ସୂର୍ଯ୍ୟ ଉଇଁଲା, ଅଷ୍ଟ୍ରେଲିଆ ପୋଖରୀରୁ ପାଣି ଶୁଖାଇଦେଲା। ସୂର୍ଯ୍ୟଙ୍କ ଦାଉରେ ଜଳି ପଡ଼ିଗଲା ଅଷ୍ଟ୍ରେଲିଆ ଟିମ୍। 3000 ଛକା ମାରି ସାରା ବିଶ୍ୱରେ ରେକର୍ଡ କଲା ଭାରତ। ଏଥର ଭାରତକୁ ସୂର୍ଯ୍ୟକୁମାର ଯାଦବ ଜିତାଇବେ ବିଶ୍ୱକପ୍। ଅଷ୍ଟ୍ରେଲିଆରେ ଯେତେ ପାଣି ଥିଲା, କାଲି ସନ୍ଧ୍ୟାରେ ସବୁ ଶୁଖିଗଲା। ଭାରତର ସୂର୍ଯ୍ୟ ଉଇଁଲା ଆଉ ଅଷ୍ଟ୍ରେଲିଆ ପୋଖରୀରୁ ସବୁ ପାଣି ଶୁଖେଇଦେଲା। ପାଣି ଟୋପାଏ ବିନା କାଲି ପଡ଼ିଆରେ ଡହଳ ବିକଳ ହେଉଥିଲା ଅଷ୍ଟ୍ରେଲିଆ। ସୂର୍ଯ୍ୟଙ୍କ ଦାଉରେ ଜଳି ପଡ଼ିଗଲା ଅଷ୍ଟ୍ରେଲିଆ ଟିମ୍। ଆଉ ଅଷ୍ଟ୍ରେଲିଆକୁ ମାଡ଼ି ବସି ଧୋଇଦେଲେ ସୂର୍ଯ୍ୟକୁମାର ଯାଦବ। ତେଣୁ ସେ ଆଗକୁ ଭାରତକୁ ବିଶ୍ୱକପ୍ ଜିତାଇବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ତା ସହ କ୍ରିକେଟର ସବୁ ଫର୍ମାଟରେ ଏକ ନମ୍ବର ହେଲା ଭାରତ। ଆଉ ଏବେ ଛକା ମାରିବାରେ ବି ନମ୍ବର ୱାନ୍ ଭାରତୀୟ ଦଳ। ଇନ୍ଦୋର ମ୍ୟାଚ୍ରେ ଭାରତ ଯେଉଁ ରେକର୍ଡ କରିଛି, ତାହା କ୍ରିକେଟ ଇତିହାସରେ ପ୍ରଥମ। ଅଷ୍ଟ୍ରେଲିଆ ବିପକ୍ଷରେ ଦଳ 6 ୱିକେଟରେ 399 ରନ୍ର ବିଶାଳ ସ୍କୋର କରିଥିଲା। ଏହି ଇନିଂସରେ ଶୁଭମନ ଗିଲ୍ ଓ ଶ୍ରେୟସ ଆୟର ଶତକ ଏବଂ ରାହୁଲ ଓ ସୂର୍ଯ୍ୟକୁମାର ଯାଦବ ଅର୍ଦ୍ଧଶତକ କରିଥିଲେ। ଭାରତୀୟ ବ୍ୟାଟର ମାରିଥିଲେ ସମୁଦାୟ 18ଟି ଛକା। ଏହା ସହିତ କ୍ରିକେଟ ଇତିହାସରେ ଭାରତୀୟ ଦଳ ଦିନିକିଆ ଆନ୍ତର୍ଜାତିକରେ 3000 ଛକା ମାରିବାର ନୂଆ ରେକର୍ଡ ସୃଷ୍ଟି କରିଛି। ସୂର୍ଯ୍ୟକୁମାର ଯାଦବ 44ତମ ଓଭରରେ ଲଗାତାର ଚାରୋଟି ଛକା ମାରି ସମସ୍ତଙ୍କୁ ଚମକାଇ ଦେଇଥିଲେ। ସେ ମାତ୍ର 24ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଏଥିରେ ଥିଲା ତିନୋଟି ଚୌକା ଓ ପାଞ୍ଚଟି ଛକା। ତେବେ ଦଳ ଭାବେ ଗୋଟିଏ ମ୍ୟାଚ୍ରେ ଇଂଲଣ୍ଡ ସର୍ବାଧିକ 26ଟି ଛକା ମାରିଛି। ପ୍ରଥମ ତିନୋଟି ସ୍ଥାନରେ ଇଂଲଣ୍ଡ ହିଁ ରହିଛି। ଅନ୍ୟ ଦୁଇଟି ମ୍ୟାଚ୍ରେ ଏହି ଦଳ 25 ଓ 24ଟି ଛକା ମାରିଥିଲା। ତା ପଛକୁ ରହିଛି ୱେଷ୍ଟଇଣ୍ଡିଜ୍। ଏହି ଦଳ 23ଟି ଛକା ମାରିଛି। ଭାରତ ଗୋଟିଏ ମ୍ୟାଚ୍ରେ ସର୍ବାଧିକ 19ଟି ଛକା ମାରିଛି। ଭାରତୀୟ ଦଳ ଏପର୍ଯ୍ୟନ୍ତ ମୋଟ 3007ଟି ଛକା ମାରିଥିବା ବେଳେ ଦ୍ୱିତୀୟରେ ଥିବା ୱେଷ୍ଟଇଣ୍ଡିଜ୍ 2953, ପାକିସ୍ତାନ 2566, ଅଷ୍ଟ୍ରେଲିଆ 2476ଟି ଛକା ମାରିଛି। ତେବେ ପ୍ରମୁଖ କ୍ରିକେଟ ଖେଳାଳି ଦେଶ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ଟପ୍ ତିନୋଟି ସ୍ଥାନରେ ନାହାନ୍ତି।